ଏଇଠି ବସ, ଏଇଠି।
ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଆପଣ ସବୁ କେମିତି ଅଛନ୍ତି? ମୁଇଁ ଭଲରେ ଅଛି। ଆପଣ କମେଣ୍ଟ କରି ଲେଖନ୍ତୁ ଆପଣମାନେ କେମିତି ଅଛନ୍ତି। ତ ଆମେ ଆସିଥିଲୁ ଚାନ୍ଦିପୁର ପୂର୍ବୀ ବିଚ୍ ରିସର୍ଟ। ଗୋଟେ ଭଲ ଜାଗାଟା, ଏଇଠି ଆସିକି ଆପଣ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ରିସର୍ଟଟା ଅଛି, ଏଇଟା ସାମ୍ନାରେ ଚାନ୍ଦିପୁର ପାଣି। ମୁଁ ଆପଣଙ୍କ ନଜାରା ଦେଖାଉଛି, ବହୁତ ହି ଭଲ ଲାଗିବ। ଆପଣ ଯେଠି ଆସିବେ, ରହିକି ଖାଇପାରିବେ, ଆରାମସେ ଏନ୍ଜୟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଇଏ ଯେଉଁ ଆମ ସାଙ୍ଗରେ ବସିଛନ୍ତି, ଆମ ଗୋଟେ ଜୁନିୟର ସାଙ୍ଗଟା ଗୋଟେ, ଏବେ ଆମ ଘର ପାଖରେ ରହୁଛନ୍ତି। ଆହୁରି ଆମେ ସାଙ୍ଗମାନେ ଆସୁଛୁ, ସେମାନେ ରୁମ୍ରେ ଅଛନ୍ତି। ରୁମ୍ ଭିତରେ ବି ମୁଁ ଆପଣଙ୍କୁ ଦେଖେଇବି। ରୁମ୍ଟା ପୁରା ନ୍ୟାଷ୍ଟପ୍ ହେଇକି ଅଛି, ସେଟା ଆପଣ ମାଇଣ୍ଡ କରିବେନି। ଆଉ ଯାହା ବି କିଛି ଫଟୋସ୍, ଯାହା ବି କିଛି ହେଲା, ସେଟା ଆପଣ ମୋର ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ମୋତେ ସେଥିପାଇଁ ଫଲୋ କରନ୍ତୁ, ନିଚେ ହ୍ୟାଣ୍ଡେଲରେ ଆସୁଥିବ ଆଉ ମୁଁ ଡିସ୍କ୍ରିପ୍ସନ୍ ହିଁ ପକାଇଦେବି। ଆଣ୍ଡ ଆଉ ଯାହା ବି କିଛି ଏବେ ରିସେଣ୍ଟଲି ବ୍ଲଗ୍ ଆସିବ କି ଯାହା ବି କିଛି ଟେକ୍ ରିଲେଟେଡ଼୍ ହେଉ କି ଯାହା ବି କିଛି ହେଉ, ସେଗୁଡ଼ା ସବୁ ଆପଣମାନଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ। କାହିଁକିନା ହିନ୍ଦୀରେ କହିଲା ବେଳକୁ ମୁଁ ଏତେ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ଯଦି ଓଡ଼ିଆରେ କହିବି ଆହୁରି ଭଲସେ ଏକ୍ସପ୍ରେସ୍ କରିପାରିବି, ମୁଁ ଭଲସେ ଆପଣଙ୍କ ସାଙ୍ଗରେ ଆହୁରି କଣ୍ଟାକ୍ଟ କରିପାରିବି, ମିଶିପାରିବି। ତ ଆପଣ ବ୍ଲଗ୍ରେ ରୁହନ୍ତୁ। ବେଶୀ ନୁହଁ, ଛୋଟ ଭିଡ଼ିଓଟା ଅଛି, 2 3 ୟା ଫିର୍ 5 ମିନିଟ୍ର ଭିଡ଼ିଓ ହେବ, ବେଶୀ ଲମ୍ବା ହେବନି। ତ ଆପଣ ବସ୍ ଏନ୍ଜୟ କରନ୍ତୁ। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଚାନ୍ଦିପୁରକୁ ଲାଗିକି ପୁରା ଯେଉଁ ବିଚ୍ ରିସର୍ଟଟା, ତାର ନଜାରା ହିଁ ବହୁତ ଅଲଗା। ତ ଆପଣଙ୍କୁ କେବେ ନଜାରାଟା ଦେଖାଉଛି। ସି, ଏଇଟା ହେଲା ଚାନ୍ଦିପୁର ସମୁଦ୍ର। ଆମେ ରହୁଛୁ ଏଇ ହୋଟେଲରେ। ରାତିରେ ଆମେ ଖାଇବା ପିଇବା କରୁଥିଲୁ। ଏଇଠି ଯେଉଁ ଟେବୁଲଟା ଅଛି, ଏ ଟେବୁଲ ବସିକି ଆରାମସେ ବସିକି ଖାଇବା ପିଇବା କରିବ। ନଜାରା ପୁରା ଅଲଗା ପ୍ରକାର ରହିବ, ଫୁଲ୍ ଏନ୍ଜୟମେଣ୍ଟ ଆମକୁ ମିଳିବ, ସରି ଆପଣଙ୍କୁ ମିଳିବ, ଯିଏ ବି ଆସିବ ସେମାନଙ୍କୁ ଫୁଲ୍ ଏନ୍ଜୟମେଣ୍ଟ ମିଳିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ମୁଁ ପ୍ରିଭିୟସ୍ ଥର ରାଇଡ଼୍ ବି କରିଥିଲି ଚାନ୍ଦିପୁରରେ, ସେ ଚାନ୍ଦିପୁରରେ ବ୍ଲଗ୍ ତ ଆପଣ ଦେଖିଥିବେ। ତ ବହୁତ ହି ଭଲ ଜାଗାଟା, ଆପଣ ଚାହିଁଲେ ଏଠି ଆସିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଏବେ କରୋନା ପାଇଁ ଆପଣମାନେ ଯେଉଁଠି ବି ଯେଉଁ ହୋଟେଲ ଯାଉଛନ୍ତି ୟା ଫିର୍ ଲଜ୍ ଯାଉଛନ୍ତି, ତ ସେଇଠି ଟିକେ ଦେଖିକି ଯିବେ। ଯଦି ସେଇଟା ଫୁଲ୍ ସାନିଟାଇଜ୍ ଥିବ, ଫୁଲ୍ ହାଇଜେନିକ୍ ଥିବ, ତାହେଲେ ଆପଣ ସେଇଠି ରୁହନ୍ତୁ, ଖାଇବା ପିଇବା କରନ୍ତୁ, ନହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରୁନି। ଏଇ ଜାଗାକୁ ଆମେ ବହୁତ ଥର ଆସିଛେ। ଆକ୍ଚୁଆଲି କାଲି ଗୋଟେ ସେମିତି ଆମେ ଥିଲେ, ଆଉ ଗୋଟେ ଭାଇ ଜଣେ ଅଛନ୍ତି, ସେ ତାଙ୍କର ମ୍ୟାରେଜଟା କରୋନା ଟାଇମ୍ରେ ହେଇଥିଲା, ସଡନ୍ଲି ହେଇଥିଲା, ସେଟା ହେଇପାରିଲାନି। ତ ସେଥିପାଇଁ ସେ ଆମକୁ କହିଲେ ତାହେଲେ ଯିବା ଆଜି କେଉଁଠି ଗୋଟେ ଯାଇକି ଖାଇବା ପିଇବା କରିବା, ଗୋଟେ ଦିନ ରାତିରେ ରହିବା। ତ ବସ୍ ଆମେ କହିଲୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ପଳେଇ ଆସିଲେ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ସକାଳୁ ସକାଳୁ ଯେତେବେଳେ ଆପଣ ଉଠିବେ, ଉଠି ସାରିଲା ପରେ ଚାହା ଗୋଟେ ପିଇବେ, ସାମ୍ନାରେ ଥିବା ଗୋଟେ ବହୁତ ବଡ଼ ସମୁଦ୍ର, ତାର ମଜା ହିଁ କିଛି ଅଲଗା।
ଭାଇ,
ଗୋଟେ କାଦୁଅ ଘାଣ୍ଟି କାଟିବା ଅପେକ୍ଷା ଗୋଟେ ଚେୟାର ବସିବା ଭଲ।
ଏଇଠି ବସ, ଏଇଠି। କାଟୁଛି। ତାପରେ କାର୍ଟୁନ ପକେଇକି ବସିବା କଥା।
ବାଲେଶ୍ୱରରୁ ଏ ଚାନ୍ଦିପୁର ଯେଉଁ ଜାଗାଟା, ରାସ୍ତା ଏତେ ଖାସ୍ ନାହିଁ, କିନ୍ତୁ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିପାରିବେ। ଆଉ ଆପ୍ରକ୍ସ ଡିଷ୍ଟାନ୍ସ ରହିବ 10ରୁ 15 କିଲୋମିଟର। ଆଉ ଯଦି ଟ୍ରାଫିକ୍ ରହିବ, ଆପଣମାନଙ୍କୁ ଆହୁରି 10-15 ମିନିଟ୍ ଅଧିକ ଲାଗିଯିବ କି ନର୍ମାଲ୍ ଯଦି ଆପଣ ଆସିବେ, ସେଇ 15-20 ମିନିଟ୍ ହିଁ ଲାଗିବ। ଆଉ ଟ୍ରାଫିକ୍ ଉପରେ ବି ଡିପେଣ୍ଡ କରେ। ହେଲା ବାଲେଶ୍ୱରରେ ଟ୍ରାଫିକ୍ ନାହିଁ, ଆପଣମାନେ ଆରାମସେ ଆସିପାରିବେ। ତ ଏବେ ମୁଁ ଆପଣଙ୍କୁ ଆମ ରୁମ୍ଟା ଦେଖାଉଛି, କେମିତିଆ ରୁମ୍ଟା। ଆଣ୍ଡ ଆମର ଟିକେ ଚିହ୍ନା ପରିଚୟ ଅଛି ବୋଲି ଆମକୁ କିଛି ଡିସକାଉଣ୍ଟ ମିଳିଗଲା। ତ ଆପଣମାନେ ବି ଆସିକି ଏଠି ରହିପାରିବେ, ଟିକେ ତ ବାର୍ଗେନିଂ ଏପଟ ସେପଟ ତ ହୁଏ। ତ ଆପଣମାନେ ଆସନ୍ତୁ, ରୁହନ୍ତୁ, ଏନ୍ଜୟ କରନ୍ତୁ। କପ୍ଟା ନେଇ ଆ।
ମୁଁ ଏବେ ଭାବୁଛି ଜାଗାକୁ ଯାଇକି ଯେଉଁ ବ୍ଲଗିଂ କରୁଛି, ତ ଡେଲି ବ୍ଲଗ୍ ବି ଷ୍ଟାର୍ଟ କରିଦେଲି ଭାବୁଛି। ତ ଆପଣମାନେ କ'ଣ କହୁଛନ୍ତି, କମେଣ୍ଟରେ ଲେଖିକି କୁହନ୍ତୁ। ଆମ ରୁମ୍ଟା ସେଇପଟେ, ଫାର୍ଷ୍ଟ ରୁମ୍ଟା। ସବୁ ମରିକି ପଡ଼ିଛ। ହଁ, ହଉ ହଉ। ତୋ ଚା ଭାଇ। କଫିଟା ମୁଁ ଜାଣନ୍ତି, ସରି। ସବୁ ଅଛନ୍ତି ବାହାରେ। ଏଇଟା ହେଲା ଆମ ରୁମ୍, ଦେଖନ୍ତୁ। ବୋଲେ ବ୍ଲଗିଂ କରୁଛି। ଏଟା କବର୍ଡ, ଭଲ ସ୍ପେସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଗାଡ଼ିଟା ୱାର୍ମ ଅପ୍ ହେଉଛି। ତ ବ୍ଲଗ୍ରେ ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ନିଜ ସାଙ୍ଗସାଥି, ଭାଇ ଭଉଣୀ, ମା ବାପା ସମସ୍ତଙ୍କ ସେୟାର କର। ଯେତେରୁ ଯେତେ ପାଉଛ ସେୟାର କରିଦିଅ। ଯଦି ଆପଣ ଜିଟିଆର୍ ଫ୍ୟାମିଲି ସାଙ୍ଗରେ ନ ଯୋଡ଼ିଛ, ତାହେଲେ ସବସ୍କ୍ରାଇବ୍ରେ କ୍ଲିକ୍ କର ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସିବ, ସେଠି ବି ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ଯାହା ଭିଡ଼ିଓଜ୍ ଅପଲୋଡ଼ କରିବି, ସେଟା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣଙ୍କର କେଉଁ ବି ଭିଡ଼ିଓଟା ମିସ୍ ହେବନି, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଏତିକି। ମିଳୁଛି ଆପଣଙ୍କ ସାଙ୍ଗରେ ଗୋଟେ ଭଲ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ride safe, always wear helmet. Jai Hind, Jay Bharat.